ପିଲାମାନେ, ଆମେ ନବମ ଶ୍ରେଣୀ ସାହିତ୍ୟ ପଢ଼ିବା। ସାହିତ୍ୟର ମୁଖ୍ୟ ଅଙ୍ଗ ହେଉଛି ବ୍ୟାକରଣ। ଲବଣ ବିନା ବ୍ୟଞ୍ଜନ ଯେପରି ରୁଚିକର ନୁହେଁ, ବ୍ୟାକରଣ ବିନା ସାହିତ୍ୟ ସେହିପରି ଗ୍ରହଣୀୟ ନୁହେଁ। ତେବେ ଆମେ ଆଜି ନବମ ଶ୍ରେଣୀ ବ୍ୟାକରଣ ବହିର ପ୍ରଥମ ବିଷୟଟି ପାଠ କରିବା।
ଶବ୍ଦ ଗଠନ। ବହିର ଏକ ପୃଷ୍ଠା ଦେଖ, ସେଇଥିରେ ଲେଖାଯାଇଛି ବିଭିନ୍ନ ବର୍ଣ୍ଣକୁ ନେଇ କିଭଳି ଶବ୍ଦ ସଂରଚନା କରାଯାଇଛି। ଦେଖ, ଟ ଅ ଣ ଠ ରହଡ଼ ଅ କ ଖ ଘର ନଗର ସରବତ ଅନବରତ। ବହିରେ ଦେଖ, ପ୍ରଥମ ଧାଡ଼ିରେ ଥିବା ପ୍ରଥମ ଯେଉଁ ଟ ଅ, ଦ୍ୱିତୀୟରେ ଅଛି ଣ ଠ, ଏଇଥିରେ ଦୁଇଟି ଲେଖାଏଁ ବର୍ଣ୍ଣ ରହିଛି। ଦୁଇଟି ଲେଖାଏଁ ବର୍ଣ୍ଣ ମିଶିକିରି କ'ଣ ହେଇଛି ନା କୌଣସି ଅର୍ଥ ଆମେ ତାକୁ ଜାଣିପାରୁନେ। କ'ଣ ସେ ଲେଖା ହେଇଛି ତା'ର ଅର୍ଥ କିଛି ଜାଣି ହେଉନି। ପୁଣି ସେଇ ଧାଡ଼ିର ତୃତୀୟ ଯେଉଁ ଶବ୍ଦ, ତୃତୀୟ ଯେଉଁ ଲେଖା ହେଇଛି ରହଡ଼, ତିନିରେ ଲେଖା ହେଇଛି ରହଡ଼, ସେ ରହଡ଼ର ଯେଉଁ ତିନୋଟି ବର୍ଣ୍ଣ ମିଶିକି ଅଛି ସେଥିରୁ ମଧ୍ୟ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ତାହେଲେ ପ୍ରଥମରେ ଟରୁ କିଛି ଜାଣି ହେଲାନି, ଦ୍ୱିତୀୟରେ ଣ ଠରୁ ବି କିଛି ଜାଣି ହେଉନି, ତୃତୀୟରେ ରହଡ଼ରୁ ମଧ୍ୟ କିଛି ଜାଣି ହେଉନାହିଁ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଧାଡ଼ି ଯେଉଁ 4 5 6 7 8 9 10 ଏଇଭଳି ସଂଖ୍ୟା ଲେଖା ହେଇ ଯେଉଁ ଅକ୍ଷର ଗୁଡ଼ିକ ଅଛି, ଆମେ ତାକୁ ଦେଖିବା। ଅ କ ଖ ଆଦି ଗୋଟିଏ ଗୋଟିଏ ବର୍ଣ୍ଣ ଲେଖାଯାଇଛି। ଏଇ ଅ ର ଅର୍ଥ ଅଛି, ଅ ଅର୍ଥ ବିଷ୍ଣୁ, କ ଅର୍ଥ ମସ୍ତକ ବା ଜଳ, ଖ ଅର୍ଥ ଆକାଶ। ତାହେଲେ ଗୋଟିଏ ଲେଖା ବର୍ଣ୍ଣ ହେଲେ ବି ଏଗୁଡ଼ିକର ଅର୍ଥ ଅଛି। ସେହିପରି ଘର, ନଗର, ସରବତ, ଅନବରତ ଏକାଧିକ ବର୍ଣ୍ଣର ମିଶ୍ରଣରେ ସୃଷ୍ଟି ହୋଇଛି। ଘର ଏଥିରେ ଦୁଇଟି ବର୍ଣ୍ଣ ଅଛି, ନଗର ଏଥିରେ ତିନୋଟି ବର୍ଣ୍ଣ ଅଛି, ସରବତ ଏଥିରେ ଚାରୋଟି ବର୍ଣ୍ଣ ଅଛି, ଅନବରତ ଏଥିରେ ପାଞ୍ଚୋଟି ବର୍ଣ୍ଣ ଅଛି। ତେବେ ଯେଉଁ ଅ କ ଖ ଇଏ ଗୋଟିଏ ଗୋଟିଏ ବର୍ଣ୍ଣ ହେଲେ ବି ଏଗୁଡ଼ିକର ଅର୍ଥ ଅଛି। ଘର, ନଗର, ସରବତ, ଅନବରତ ଏଗୁଡ଼ିକ ଏକରୁ ଅଧିକ ବର୍ଣ୍ଣ ମିଳିତ ହୋଇ ଏମାନେ ମଧ୍ୟ ଅର୍ଥ ପ୍ରକାଶ କରୁଛନ୍ତି। ତାହେଲେ ଆମେ କ'ଣ ଏଥିରୁ ଜାଣିବା ନା ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କହନ୍ତି। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପ୍ରଥମ ଧାଡ଼ିର ବର୍ଣ୍ଣ ବା ବର୍ଣ୍ଣ ସମୂହ 1ରୁ 3 ପର୍ଯ୍ୟନ୍ତ ଅର୍ଥ ପ୍ରକାଶ କରୁନଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହେଁ। କିନ୍ତୁ ଦ୍ୱିତୀୟ ଧାଡ଼ିର 4ରୁ 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣ ସମୂହ ଅର୍ଥ ପ୍ରକାଶ କରିପାରୁଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ। ଶବ୍ଦର ପ୍ରକାରଭେଦ ଦେଖିବା। ଅନୁଶୀଳନୀରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଏଇମାନଙ୍କୁ ନେଇ ସେ ନିଜର କଳେବର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶିଯାଇଛନ୍ତି। ଏହି ଧାରାର ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଗୋଟିଏ ଭାଷାରେ ଅନ୍ୟ ଭାଷାର ଶବ୍ଦ ଆସି ମିଶିଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏହି ଧାରାରୁ ବାଦ ଯାଏ ନାହିଁ। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ? ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତାହେଲେ ତତ୍ସମ କ'ଣ ପ୍ରଥମେ ଜାଣିବା ନା ତତ୍ ଯୁକ୍ତ ସମ, ତତ୍ସମ। ଏ ଦୁଇଟି ଶବ୍ଦ ମିଶିକିରି ତତ୍ସମ ଶବ୍ଦ ହୋଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି। ଏଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି।
ତାହେଲେ ଆମେ କ'ଣ ଜାଣିଲେ? ସଂସ୍କୃତ ଭାଷାରେ ପ୍ରଚଳିତ ଶବ୍ଦ ଅବିକଳ ଓଡ଼ିଆ ଭାଷାରେ ପ୍ରଚଳିତ ହେଲେ ସେଇ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କହିବା। ସଂସ୍କୃତ ଭାଷାର ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ। ଏହିପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି, ଦୀର୍ଘକାଳ କହିଲେ ବହୁତ ବର୍ଷ ଧରି ଭାରତବର୍ଷରେ ବସତି ସ୍ଥାପନ କରିଆସିଛନ୍ତି। ସେମାନେ ବହୁ ବର୍ଷ ଧରି ଭାରତବର୍ଷରେ ରହୁଥିଲେ। ଏଇମାନଙ୍କର ଭାଷା କ'ଣ ନା ସେ ଆର୍ଯ୍ୟମାନଙ୍କର ଭାଷା ହେଉଛି ସଂସ୍କୃତ ଭାଷା। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଆସିଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ ଯାଇନାହିଁ। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ତାହେଲେ ଏଇ ଯେଉଁ ଶବ୍ଦ ଗୁଡ଼ିକ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ଏସବୁ କେଉଁ ଶବ୍ଦ ନା ତତ୍ସମ ଶବ୍ଦ। ଦ୍ୱିତୀୟ କଥା ଦେଖିବା ତଦ୍ଭବ। ତଦ୍ଭବ କାହାକୁ କୁହାଯାଏ? ତହିଁରୁ ଭବ ବା ଜାତ। ଏହାର ଅର୍ଥ କ'ଣ? ତଦ୍ଭବ ଅର୍ଥ ତହିଁରୁ ଭବ ବା ଜାତ। ଜାତ ମାନେ ସୃଷ୍ଟି। ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି। ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ଗୁଡ଼ିକ ତିଆରି ହେଇଛି, କିଛି ଉଦାହରଣ ତଳେ ଦିଆଗଲା ଦେଖ। ପ୍ରଥମ ଗୁଡ଼ିକ ହେଲା ସଂସ୍କୃତ ଶବ୍ଦ ପ୍ରଥମେ ଅଛି, ତାପରେ ଅଛି ତଦ୍ଭବ ଶବ୍ଦ। ଦେଖ, ନଦୀ ସଂସ୍କୃତ ଶବ୍ଦ, ତଦ୍ଭବ ଶବ୍ଦ ହେଲା ନଈ। ନଦୀ, ନଈ। ସଂସ୍କୃତ ଶବ୍ଦ ହେଲା କୂପ, ତଦ୍ଭବ ଶବ୍ଦ ହେଲା କୂଅ। ହସ୍ତି ହାତୀ, ଘୃତ ଘିଅ, ଗାଭୀ ଗାଈ, ଗର୍ଦ୍ଦଭ ଗଧ, ଘୋଟକ ଘୋଡ଼ା, ଭୂମି ଭୂଇଁ। ବର୍ତ୍ତମାନ ଦେଖିବା ତୃତୀୟ କଥା, ଦେଶଜ ଶବ୍ଦ। ଦେଶ ଶବ୍ଦ କହିଲେ କ'ଣ ବୁଝୁଛ ନା ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ଅଛି। ଆମ ଦେଶରେ ଯେଉଁ ଶବ୍ଦ ମୂଳରୁ ରହିଆସିଛି, ସେ ନିଜସ୍ୱ ଦେଶର ଭାଷା, ଦେଶର ଶବ୍ଦ, ସେଇ ଶବ୍ଦ ତିନି ପ୍ରକାରର: ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଉଦ୍ଭବ ମାନେ ମୁଖରୁ ନିଃସୃତ, ମୁଖରୁ ବାହାରୁଥିବା, ସୃଷ୍ଟି ହେଇଥିବା। ହେଲେ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା, ଇଏ ହେଉଛି ତୃତୀୟ ପ୍ରକାର ଦେଶଜ ଶବ୍ଦ। ତାହେଲେ ଦେଖ, ଦ୍ରାବିଡ଼ ଶବ୍ଦ ଗୁଡ଼ିକ କ'ଣ କ'ଣ ଅଛି? ଦ୍ରାବିଡ଼ ଶବ୍ଦ ହେଲା ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଆଦିବାସୀ ଶବ୍ଦ କ'ଣ ନା ଅଟେଇ, ଅରମା, ଆଣ୍ଠୁ ଇତ୍ୟାଦି। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହେଇଥିବା ଭାଷା କ'ଣ ନା ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ଇତ୍ୟାଦି। ତାହେଲେ ଦେଶଜ ଶବ୍ଦ ତୁମେ ଜାଣିଲ ତିନି ପ୍ରକାରର। ଏବେ ଦେଖିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କାହାକୁ କୁହାଯାଏ ନା ବିଦେଶର ଭାଷା। ବିଦେଶୀମାନେ ଆମ ଦେଶକୁ ଆସିଥିଲେ, ସେମାନେ ତାଙ୍କ ଭାଷା ବ୍ୟବହାର କରୁଥିଲେ ଏବଂ ସେ ଭାଷାରୁ କିଛି ଆମ ଦେଶରେ ପ୍ରଚଳିତ ଅଛି, ସେଗୁଡ଼ିକ ହେଲା ବୈଦେଶିକ ଶବ୍ଦ। ଦେଖିବା, ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଓଡ଼ିଆ ଭାଷା ଭିତରେ ମିଶିଗଲା। ଏହିପରି ଶବ୍ଦକୁ କ'ଣ କୁହାଯାଏ ନା ବୈଦେଶିକ ଶବ୍ଦ କୁହାଯାଏ। ପର୍ତ୍ତୁଗୀଜ ଦେଖ, ପର୍ତ୍ତୁଗୀଜ, ଜାବନିକ, ପାରସିକ, ତୁର୍କୀ, ଇଂରେଜ ଏମାନେ ସବୁ ଆମ ଦେଶକୁ ଆସିଥିଲେ। ତାଙ୍କ ଭାଷାକୁ ମଧ୍ୟ ସେମାନେ ଏଠି ଯେଉଁ ପ୍ରଚଳନ କରିଥିଲେ ବା ବ୍ୟବହାର କରିଥିଲେ, ତାହା ଆମ ଭାଷାରେ କିଛି ମିଶିଯାଇଛି। ପର୍ତ୍ତୁଗୀଜ ଭାଷାରୁ କ'ଣ ଆସିଛି ନା ଗିର୍ଜା, ପାଦ୍ରୀ। ଜାବନିକ ଭାଷାରୁ କ'ଣ ଆସିଲା? ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ଇତ୍ୟାଦି। ପାରସିକ ଭାଷାରୁ କ'ଣ ଆସିଲା ନା ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀ, ତାଙ୍କ ଭାଷା କ'ଣ ଆସିଲା ନା କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ଇଂରାଜୀ ଭାଷାରୁ କ'ଣ ଆସିଲା ନା ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି। ତୁମେ ଟେବୁଲକୁ କେବେ ଓଡ଼ିଆରେ କେବେ କହୁଛ ନା? ସବୁବେଳେ ଇଂରାଜୀ ଶବ୍ଦଟିକୁ ପ୍ରୟୋଗ କରୁଛ। ତାର ଓଡ଼ିଆ ରୂପ କ'ଣ ନା ମେଜ। ହେଲା, ଏଇଭଳି ଅନେକ ଇଂରାଜୀ ଶବ୍ଦ ଅଛି, ବୈଦେଶିକ ଶବ୍ଦ।
ବିଦ୍ୟାଳୟ ନ କହି କହୁଛେ ସ୍କୁଲ, କିନ୍ତୁ ଆମର ତ ପ୍ରକୃତ ଓଡ଼ିଆ ଶବ୍ଦ ଅଛି ବିଦ୍ୟାଳୟ। କିନ୍ତୁ ପିଲାମାନେ ଏତେ ଅଭ୍ୟସ୍ତ ହେଇଗଲେଣି, ଇଂରାଜୀ ଶବ୍ଦକୁ ଓଡ଼ିଆ ଭାଷାରେ ସିଧାସଳଖ ପ୍ରୟୋଗ କରିଦେଉଛନ୍ତି। ତାହେଲେ ଏ ଶବ୍ଦ ଗୁଡ଼ିକ ଆମ ଭାଷାରେ ମିଶିଯାଇଛି। ତାହେଲେ ଆମେ ତ ଜାଣିଲେ ବୈଦେଶିକ ଶବ୍ଦ ଗୁଡ଼ିକ ଆମ ଭାଷାରେ ମିଶିଛି। ଆମେ ଯାହା ପଢ଼ିଲେ ଟିକେ ଆଲୋଚନା କରିଦେବା। ଶବ୍ଦ କାହାକୁ କୁହାଯାଏ ନା, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଶବ୍ଦ ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ସଂସ୍କୃତ ଭାଷାରୁ ଆସି ଅବିକଳ ଓଡ଼ିଆ ଭାଷାରେ ପ୍ରୟୋଗ ହୋଇଛି, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା, ତହିଁରୁ ଜାତ, ଅର୍ଥାତ୍ ସଂସ୍କୃତ ଶବ୍ଦରୁ ଜାତ ଯେଉଁ ଶବ୍ଦ, ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ଦେଶଜ ଶବ୍ଦ କାହାକୁ କୁହାଯାଏ? ଓଡ଼ିଶାରେ ପ୍ରଚଳିତ ଲୋକମୁଖର ଭାଷା ହେଉଛି ଦେଶଜ ଶବ୍ଦ। ଏହା କେତେ ପ୍ରକାର ଓ କ'ଣ କ'ଣ? ଏହା ତିନି ପ୍ରକାର, ଯଥା ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ବୈଦେଶିକ ଶବ୍ଦ କାହାକୁ କୁହାଯାଏ ନା, ଯେଉଁ ଶବ୍ଦ ବିଦେଶୀ ଭାଷାରୁ ଆସିଛି ତାହା ହେଉଛି ବୈଦେଶିକ ଶବ୍ଦ, ଯଥା ଗିର୍ଜା, ଅକଲ, ଅଙ୍ଗୁର, କଇଁଚି, ଟିକେଟ୍ ଇତ୍ୟାଦି।